ସୂର୍ଯ୍ୟାସ୍ତ ଆଇନର ବିଲୋପ ହଉ। ଅର୍ଥାତ୍ ମୁଁ ଜଣେ ସମ୍ପାଦକ, ମୁଁ ଜଣେ ଶିକ୍ଷକକୁ ନିଯୁକ୍ତି ଦେଲି, ତାଙ୍କର ହାବ ଭାବରେ ମୋର ଯଦି ଅନ୍ତର ମୋ ମନ ଶାନ୍ତି ନହେଲା, ମୁଁ ତାଙ୍କୁ କାଲି ବାହାର କରିଦେଉଥିଲି। ମାନେ ମୁଁ ସେକ୍ରେଟାରୀ ହିସାବରେ ଅଲ୍ ଇନ୍ ଅଲ୍। ସେଥିପାଇଁ ଗୋଟେ ମୁଁ କବିତା ଲେଖିଥିଲି। ଓଡ଼ିଶା ରାଇଜେ ଶିକ୍ଷକ ଯନ୍ତ୍ରଣା ଦିନୁ ଦିନ ବଢ଼ିଗଲା, ସଇ ନିର୍ଯାତନା ଆକୁଳ କଣ୍ଠରେ ଗୁରୁକାନ୍ଦ ଶୁଭୁଥିଲା। ନଥିଲା ନିୟମ ଶିକ୍ଷା କ୍ଷେତ୍ରେ କିଛି, ସମ୍ପାଦକେ ଥାଏ ଭୀତି, ଦିନ ମଜୁରିଆ ପରି ଖଟୁଥାଏ ଶିକ୍ଷକ ବାପୁଡ଼ା ନୀତି। ନମସ୍କାର ଯେବେ ବାଙ୍କ ହୋଇଯାଏ, ଚାକିରିରେ ନାଲି ଗାର, କଲେ ପ୍ରତିବାଦ ବହିଷ୍କାର ହୁଏ, ବୁଡ଼ଇ ଜୀବିକା ତାର। ସମ୍ପାଦକ ପରିଚାଳନା କମିଟି ଦିଅନ୍ତି ଯାତନା ଯେତେ, ହସ୍ତପଦ ଧରି କରୁଣ କଣ୍ଠରେ ଗୁରୁ କହୁଥିଲେ ଗୁରୁ କେତେ, କହୁଥିଲେ ଗୁରୁ କେତେ। ଓଷ୍ଟାର ଜନମ ଆଗରୁ ନଥିଲା ଶିକ୍ଷାନୀତି ଓଡ଼ିଶାରେ, ଶିକ୍ଷକ ବୃତ୍ତିରେ କେତେ ଅଘଟନ ଘଟେ ଶିକ୍ଷାୟତନରେ, ଘଟେ ଶିକ୍ଷାୟତନରେ। ସକାଳ ଚାକିରି ସଞ୍ଜରେ ନଥାଏ, ନେଇଥାଏ ଆନ ଜନ, କାନ୍ଦି କାନ୍ଦି କେତେ ଶିକ୍ଷକ ଶିକ୍ଷିକା କରନ୍ତି ଗୃହେ ଗମନ, କରନ୍ତି ଗୃହେ ଗମନ।
ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି, ସାର୍ଙ୍କ ବିଷୟରେ କ'ଣ କହିବି? ସାର୍ଙ୍କ ରେକର୍ଡ ତ ବହୁତ ପୁରୁଣା, ଯାହା ଆମେ ପୁରୁଣା ଗୋଟେ ଅତିଥି ପାଇଛୁ, ଯାହାକି ଅନେକ ସାରା ତାଙ୍କର ସୁନାମ ଅର୍ଜନ କରିଛନ୍ତି। ଚାଲନ୍ତୁ, ସାର୍ଙ୍କୁ ଆମେ କଥା ହେବା, ସାର୍ଙ୍କ ବିଷୟରେ କିଛି ଜାଣିବା। ସାର୍ ତ ଅନେକ କିଛି କଥା କହିବେ। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ବି ସାର୍ ରଖିବେ।
ହଁ, ମୁଁ ଚୈତନ୍ୟ ରାଉତ, ଅବସରପ୍ରାପ୍ତ ଶିକ୍ଷକ, ହଂସନାଥ ହାଇସ୍କୁଲ, ପରମହଂସ, କଟକ ସର୍କଲ, କଟକ ଜିଲ୍ଲାର।
ଆଚ୍ଛା ସାର୍, ଆପଣଙ୍କ ଯୋଉ କବିତା କେବେଠାରୁ ଷ୍ଟାର୍ଟିଂ କରିଥିଲେ?
କବିତା ମୁଁ ଆମ ଓଷ୍ଟାର କାର୍ଯ୍ୟକାରୀ ସମ୍ପାଦକ ଥିଲି, ତାପରେ ସଂଗଠକ ଥିଲି, ତାପରେ ସମ୍ପାଦକ ହେଲି। ଏଇ ସଂଗଠନରେ ରହିବା ଦ୍ୱାରା ମୁଁ ଆସ୍ତେ ଆସ୍ତେ ମୋ ଲେଖା ଆରମ୍ଭ କରିଥିଲି ଏବଂ ଯେକୌଣସି ବୈଠକରେ ମୁଁ 89 90 ମସିହା ଠାରୁ ମୁଁ ଲେଖା ଆରମ୍ଭ କରିଥିଲି, ଯାହାକି ଆଜି ପର୍ଯ୍ୟନ୍ତ ସେଇଟା ଅବସର ପରେ ମଧ୍ୟ ଲେଖାଲେଖି ଚାଲିଛି। ବିଭିନ୍ନ ପତ୍ର ପତ୍ରିକାରେ, ଓଡ଼ିଶାର ବିଭିନ୍ନ ଜାଗାରେ ମୁଁ ଲେଖା ଦେଉଛି, ବାହାରୁଛି। ପତ୍ର ପତ୍ରିକାର ଗୋଟେ ଅଂଶ ବି ରଖୁଛୁ ଆଣି, ଆମେ ତାର କପି ରଖୁଛୁ। ଏମିତି ମନ ଖୁସି ପାଇଁ ଲେଖାଲେଖି ଚାଲିଛି ଆଉ।
ସାର୍, ଟିଚର କ୍ଷେତ୍ରରେ ବି ଚାଲିଥିଲା ଯେତେବେଳେ ପାଠ ପଢୁଥିଲେ?
ହଁ। ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ଲେଖାଲେଖି ଚାଲିଥିଲା। ସେତେବେଳେ ବହୁତ ଦାୟିତ୍ୱରେ ଥିଲି। କଟକ ଜିଲ୍ଲା ଜେଆରସିର ଆମ କଟକ ସମ୍ପାଦକ ଥିଲି, ଯେଉଁ ଜିଲ୍ଲାର ବ୍ଲକର କାର୍ଯ୍ୟକାରୀ ସଭାପତି ଥିଲି, ବ୍ଲକରେ ଥିଲି, ଜେଆରସିର ଦାୟିତ୍ୱରେ ଥିଲି ଆଉ ଜୁନିୟର ରେଡ଼କ୍ରସ୍ ଭଲ ରକମ ଆମେ କରିଥିଲୁ, ଯେଉଁଟାକି ତତ୍କାଳୀନ ମୋର ଇନ୍ସପେକ୍ଟର ଏବଂ ଫିଜିକାଲ ଇନ୍ସପେକ୍ଟର ସମସ୍ତଙ୍କୁ ମୁଁ ବଧେଇ ଜଣେଇବି ଯେ ଅତି ସୁରୁଖୁରୁରେ ସେ 10 ବର୍ଷ ଖଣ୍ଡେ ଆମର କଟିଛି। ଜୁନିୟର ରେଡ଼କ୍ରସ୍ ଯିଏକି ପିଲାମାନଙ୍କୁ ଏତେ ଶୃଙ୍ଖଳିତ କରିବାର ଗୋଟେ ମାଧ୍ୟମ, ଶିକ୍ଷାର ଗୋଟେ ବିକଳ୍ପ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ସୁନ୍ଦର ପ୍ରୋଗ୍ରାମ ଜୁନିୟର ରେଡ଼କ୍ରସ୍।
ସାର୍, ଏବେ ଯୋଉ ଦେଖୁଛନ୍ତି, ଏବେକାର କବିତା ଆଉ ସେତେବେଳେ କବିତା ଭିତରେ କଣ ଫରକ ରହିଛି?
ହଁ, ବହୁତ ଫରକ ଅଛି, ବହୁତ ଫରକ ଅଛି। ବର୍ତ୍ତମାନ ଆଉ ସେତେବେଳେ ଆମର ଯଦି ପୁରାତନ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଯେତେ କବି ଆମେ ବାହାରୁଛେ, ଲେଖୁଛେ, ରାଧାନାଥ ରାୟ, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ, ଆମର ଗଙ୍ଗାଧର ମେହେର କି କବି ସୂର୍ଯ୍ୟ ବଳଦେବ ରଥ, ସେମିତି କେହି ହେଇପାରିବେନି। ବିଭିନ୍ନ ଲେଖା ଚାଲିଛି, କିନ୍ତୁ ସେ କାଳର ଲେଖା ସହିତ ଗୋଟେ ସମତୁଲ କରିକି ଲେଖିବା ପାଇଁକି ଏବେ କାହିଁ ମୁଁ ତା ଦେଖିପାରୁନାହିଁ। ଗଙ୍ଗାଧର ମେହେରଙ୍କ ଲେଖା କୀଚକ ବଧ, ପ୍ରଣୟ ବଲ୍ଲରୀ କିମ୍ବା ଆମର ବ୍ୟାସକବି ଫକୀରମୋହନ ଲେଖା ବିରଳ। ସେସବୁ ବ୍ୟକ୍ତିତ୍ୱ ଲେଖକ ବର୍ତ୍ତମାନ ଅଛି, ଲେଖା ଚାଲିଛି, କିନ୍ତୁ ସେମାନେ କ'ଣ ଗୋଟେ କିଏ ଯୁଗରେ ସୃଷ୍ଟି କରିଥିଲେ ସେ ସାହିତ୍ୟକୁ, ତାର ବିକଳ୍ପ ନଥିଲା।
ଆଚ୍ଛା ସାର୍, ଏବେ ଯୋଉ ଦେଖୁଛନ୍ତି ଆମର ନୂଆ ନୂଆ ବେଶୀ ଏବେ କବିତା ପ୍ରତି ବି ନୂଆ ନୂଆ ପିଢି ମାନେ ଆଗ୍ରହ ହେଲେଣି, ତାଙ୍କୁ ଆପଣ କଣ ମେସେଜ ଦେବାକୁ ଚାହିଁବେ?
ଲେଖନ୍ତୁ। ଲେଖାଲେଖି ଦ୍ୱାରା ଆମର ଭାଷା ସାହିତ୍ୟ ସବୁ ପରିବର୍ତ୍ତନ ଆସୁଛି। ସାହିତ୍ୟଟା ହୃଦୟକୁ ଯୋଡ଼ି ପାରୁଛି। ଦେଶ ଦେଶ ମଧ୍ୟରେ ସମ୍ପର୍କ, ସୁସମ୍ପର୍କ ଆସୁଛି ସାହିତ୍ୟ ମାଧ୍ୟମରେ, ଭାଷା ମାଧ୍ୟମରେ, ଲେଖା ମାଧ୍ୟମରେ। ଆମେ ଯେତେ ଲେଖିବା, ଆମ ଭାଷା ସେତେ ଉନ୍ନତ ହେବ। ଯେମିତିକି ଜଣେ ଲୋକର ଯେତେ ଜ୍ଞାନ ବିତରଣ କରିବ, ସେ ଜ୍ଞାନ ବଢ଼େ। ଗୋଟେ କୂଅରୁ ଯେତେ ପାଣି ଖାଇବା, ସେ ପାଣି ବଢ଼ିବ। ଲେଖାଲେଖି କରିବା ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ନିହାତି ପ୍ରଯୁଜ୍ୟ ଓଡ଼ିଆ ଭାଷା।
ସାର୍, ସାହିତ୍ୟରେ କଣ ପରିବର୍ତ୍ତନ ଆପଣଙ୍କ ଜାଣିବାରେ ଆସିବା ଦରକାର?
ସାହିତ୍ୟରେ ବହୁତ ପରିବର୍ତ୍ତନ ଆସିବା ଦରକାର। ସାହିତ୍ୟ ହେଉଛି ସମାଜର ମେରୁଦଣ୍ଡ ସଦୃଶ। ଭାଷା ସାହିତ୍ୟ ଯଦି ନ ହେବ, ସମାଜ ମୂକ ହେଇଯିବ। ତେଣୁ ଗୋଟେ ସମାଜ, ଗୋଟେ ସୁଶିକ୍ଷିତ ବା ଗୋଟେ ଉନ୍ନତ ସମାଜ ଗଠନ ପାଇଁକି ସାହିତ୍ୟ ଏକାନ୍ତ ଆବଶ୍ୟକ। ସାହିତ୍ୟର ପରିବର୍ତ୍ତନ ପାଇଁ ଏ କବି, ଲେଖକ ଏମାନଙ୍କର ଲେଖନୀ ନିହାତି ଆବଶ୍ୟକ।
ଅତି ସୁନ୍ଦର କଥା ସାର୍ କହିଥିଲେ। ସାର୍, ମୋର ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍, ଯୋଉଟା କବିତା ମାଧ୍ୟମରେ ଆପଣ ଶୁଣେଇବେ। ଶିକ୍ଷକ ମାନଙ୍କର କଣ ସବୁ ରହିଛି ଦୁଃଖ ଆଉ କଣ ତାଙ୍କୁ ପରିବର୍ତ୍ତନ ଆସିବା ଦରକାର?
ଶିକ୍ଷକ, ଓଡ଼ିଶାରେ ଶିକ୍ଷକତା କରିବା ମାନେ ଶିକ୍ଷକତା କରିବା ତ ଭାଗ୍ୟରେ ଥିଲେ ମିଳେ, ଈଶ୍ୱରଙ୍କ ଆଶୀର୍ବାଦ।
ଦ୍ୱିତୀୟ କଥା, ଆମ ସରକାରଙ୍କର ଯେଉଁ ଶିକ୍ଷା ନୀତିରେ ଯଦି ଟିକେ ପରିବର୍ତ୍ତନ ହୁଅନ୍ତା, ଗୋଟିଏ ସିଲାବସ୍ ଏବଂ ଗୋଟିଏ ଶିକ୍ଷାନୀତି ଚାଲନ୍ତା। ବିଭିନ୍ନ ପ୍ରକାର କାଟେଗୋରୀ ଶିକ୍ଷକ ଅଛନ୍ତି ଆମର, ବିଭିନ୍ନ ପ୍ରକାର ଆମର ଚାଲିଛି ସରକାରଙ୍କର ଯେ ସ୍କିମ୍। ତେଣୁ ସରକାର ତାକୁ କଣ୍ଟ୍ରୋଲ କରୁଛନ୍ତି। ସେଇଥିରେ ଅଛନ୍ତି ଜୁନିୟର, ସିନିୟର, ସେଇଥିରେ ଅଛନ୍ତି ଆଡ଼ହକ୍ ଶିକ୍ଷକ, ସେଇଥିରେ ଅଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ। ଏ ଯେଉଁ କାଟେଗୋରିକା 610 ବିଭିନ୍ନ ପ୍ରକାର ଅଛି। ତେଣୁ ତାଙ୍କ ଭିତରେ ବିଭିନ୍ନ ପ୍ରକାର ତାରତମ୍ୟ ରହୁଛି, ଯେଉଁଟାକି ଗୋଟେ ବିକାଶ ପାଇଁ ସାମୂହିକ ବିକାଶ ହେଇପାରୁନାହିଁ। ଶିକ୍ଷକ ଭିତରେ ବିଭିନ୍ନ ପ୍ରକାର ଚାରି ପାଞ୍ଚ ପ୍ରକାର ଶିକ୍ଷକ ହେଲା ବେଳେ ଜଣାପଡ଼ିଯାଉଛି। ଜଣେ ସରକାରୀ ପାଇଲା ବେଳେ ଜଣେ ବେସରକାରୀ, ଜଣେ 6 ବର୍ଷର ଗ୍ରାଣ୍ଟ ରହୁଛି। ଏବେ ସରକାର କରିଛନ୍ତି 6 ବର୍ଷ ଖଟିଲେ ପରମାନେଣ୍ଟ ହେବେ, ତେଣୁ ସେ 6 ବର୍ଷ ଯାଏ ତାର କଣ୍ଟ୍ରାକ୍ଚୁଆଲ ରହିଲା। ତେଣୁ ଏସବୁ ନ ରହି ଗୋଟିଏ ନିୟମ ଯଦି ଚାଲନ୍ତା, ତାହେଲେ ଭଲ ହୁଅନ୍ତା। ଗୋଟିଏ ନୀତି, ଗୋଟିଏ ଶିକ୍ଷାନୀତି, ଗୋଟିଏ ସରକାର, ସବୁ ଯେମିତି ଚାଲିଛି, ତାହେଲେ ଭଲ ହୁଅନ୍ତା, ମୋ ବ୍ୟକ୍ତିଗତ ମତ।
ସାର୍, ଆପଣଙ୍କ ମୋର ଗୋଟେ ସୁନ୍ଦର କବିତାଟେ ଶୁଣିବା ପାଇଁ।
ମୁଁ କରୁଥିଲି କ'ଣ ନା, ସେତେବେଳେ ଶିକ୍ଷକମାନେ ଯେ ବହି ଲେଖିଲା ବେଳେ ଶିକ୍ଷକମାନେ ଯନ୍ତ୍ରଣା ଥିଲା। ମୁଁ ସେ କହିଥିଲି ଯେ ସୂର୍ଯ୍ୟାସ୍ତ ଆଇନ, ସୂର୍ଯ୍ୟାସ୍ତ ଆଇନର ବିଲୋପ ହଉ। ଅର୍ଥାତ୍ ମୁଁ ଜଣେ ସମ୍ପାଦକ, ମୁଁ ଜଣେ ଶିକ୍ଷକକୁ ନିଯୁକ୍ତି ଦେଲି, ତାଙ୍କର ହାବ ଭାବରେ ମୋର ଯଦି ଅନ୍ତର ମୋ ମନ ଶାନ୍ତି ନହେଲା, ମୁଁ ତାଙ୍କୁ ଗାଳି ବାହାର କରିଦେଉଥିଲି। ମାନେ ମୁଁ ସେକ୍ରେଟାରୀ ହିସାବରେ ଅଲ୍ ଇନ୍ ଅଲ୍। ସେଥିପାଇଁ ଗୋଟେ ମୁଁ କବିତା ଲେଖିଥିଲି, ଓଡ଼ିଶା ରାଇଜେ ଶିକ୍ଷକ ଯନ୍ତ୍ରଣା ଦିନୁ ଦିନ ବଢ଼ିଗଲା, ସଇ ନିର୍ଯାତନା ଆକୁଳ କଣ୍ଠରେ ଗୁରୁକାନ୍ଦ ଶୁଭୁଥିଲା। ନଥିଲା ନିୟମ ଶିକ୍ଷା କ୍ଷେତ୍ରେ କିଛି, ସମ୍ପାଦକେ ଥାଏ ଭୀତି, ଦିନ ମଜୁରିଆ ପରି ଖଟୁଥାଏ ଶିକ୍ଷକ ବାପୁଡ଼ା ନୀତି। ନମସ୍କାର ଯେବେ ବାଙ୍କ ହୋଇଯାଏ, ଚାକିରିରେ ନାଲି ଗାର, କଲେ ପ୍ରତିବାଦ ବହିଷ୍କାର ହୁଏ, ବୁଡ଼ଇ ଜୀବିକା ତାର। ସମ୍ପାଦକ ପରିଚାଳନା କମିଟି ଦିଅନ୍ତି ଯାତନା ଯେତେ, ହସ୍ତପଦ ଧରି କରୁଣ କଣ୍ଠରେ ଗୁରୁ କହୁଥିଲେ ଗୁରୁ କେତେ, କହୁଥିଲେ ଗୁରୁ କେତେ। ଓଷ୍ଟାର ଜନମ ଆଗରୁ ନଥିଲା ଶିକ୍ଷାନୀତି ଓଡ଼ିଶାରେ, ଶିକ୍ଷକ ବୃତ୍ତିରେ କେତେ ଅଘଟନ ଘଟେ ଶିକ୍ଷାୟତନରେ, ଘଟେ ଶିକ୍ଷାୟତନରେ। ସକାଳ ଚାକିରି ସଞ୍ଜରେ ନଥାଏ, ନେଇଥାଏ ଆନ ଜନ, କାନ୍ଦି କାନ୍ଦି କେତେ ଶିକ୍ଷକ ଶିକ୍ଷିକା କରନ୍ତି ଗୃହେ ଗମନ, କରନ୍ତି ଗୃହେ ଗମନ।
ଯାହା ହଉ, ଅତି ସୁନ୍ଦର କବିତା ସାର୍ଙ୍କ ଥିଲା। ସାର୍ଙ୍କ ଭଲ ପାଇବା ଏମିତି ଥାଉ, ଏମିତି ସୁନ୍ଦର ସୁନ୍ଦର କବିତା ଲେଖିଚାଲ। ସାର୍, ଆପଣଙ୍କୁ ତ ଅନେକ ସାରା ବହି ବାହାରିଛି, ତା ବିଷୟରେ କିଛିଟା କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ବହି ଅନେକ ଲେଖା ଲେଖି ରଖିଥିଲି, କିନ୍ତୁ ପ୍ରଥମ ମୋର ଗୋଟେ ମନରେ ଆସିଲା, ଯେଉଁ ସଂଗଠନ ଓଷ୍ଟା, ଶିକ୍ଷକ ସଂଗଠନର ରକ୍ଷା କବଚ, ଯାହାକି ଆମର ବୁଦ୍ଧଙ୍କ ବାଣୀ ଆମେ ମାନି ଚଳିଥିଲୁ, ସଂଘମେବ ଜୟତେ। ଏହି ସଂଘକୁ ଆଧାର କରି ମୁଁ ପ୍ରଥମେ ଲେଖିଥିଲି ସଂଘମେବ ଜୟତେ, ଆମ ଓଡ଼ିଶାର ଯେଉଁ ସର୍ବବୃହତ ଅନୁଷ୍ଠାନ ଓଷ୍ଟାର ପଦ୍ୟ ରୂପ, ଯେଉଁଟାକି ତତ୍କାଳୀନ ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଜେନା ମହୋଦୟଙ୍କର କରକମଳରେ ଆମର ଉନ୍ମୋଚିତ ହୋଇଥିଲା। ଖଣ୍ଡାୟତ ପଟିକର ହାଇସ୍କୁଲରେ ମୋତେ ସମ୍ମାନିତ କରାଯାଇଥିଲା, ଯାହା ମୁଁ ଭାରି ଖୁସି ଥିଲି ଯେ ପ୍ରଥମ ବହିରେ ମୁଁ ମନ୍ତ୍ରୀଙ୍କ ଠାରୁ କିଛି ଉପଢୌକନ ପାଇଲି। ଭାରି ମନ ଆନନ୍ଦିତ ହେଇଥିଲା, ଖୁସି ଲାଗିଲା। ତାପରେ ଦ୍ୱିତୀୟ ବହିଟି ମୁଁ ଆଣିବା ପାଇଁକି ମୁଁ ଚେଷ୍ଟା କଲି। ଓଡ଼ିଶାର ସାହିତ୍ୟ, ଓଡ଼ିଶାର ବରପୁତ୍ର, ଭାରତର ବରପୁତ୍ର ଏବଂ ଆମର ପରିବେଶ, ଏସବୁ ନେଇ ଗୋଟେ ମିଳିତ ବହି କଲି, ଶରତ ସମ୍ଭାର। ଦ୍ୱିତୀୟ ବହିଟି କଲି କବିତା ଶରତ ସମ୍ଭାର, ଯେଉଁଟାକି ଆମର କିଛି ବରପୁତ୍ରଙ୍କ ଜୀବନୀ ଏବଂ ପରିବେଶ ଉପରେ, ପିଲାମାନଙ୍କୁ, ଶିଶୁମାନଙ୍କ ଉପରେ ଏସବୁ ସମାଦୃତ ତିନିଟା କଥା ଲେଖି ଗୋଟେ ବହି କଲି। ତା ନାମ ହେଲା କବିତା ଶରତ ସମ୍ଭାର। ଆଉ ଗୋଟିଏ କରିଛି 100 ଜଣ ମାଆଙ୍କର, ଏବେ ଯନ୍ତ୍ରସ୍ଥ ଅଛି, ଯେଉଁଟାକି ପ୍ରଣାମ ସତମାତା। ସେଥିରେ ମୁଁ ଶତାଧିକ ମାତାଙ୍କର ଖାଲି ସୁଗାନ କରିଛି। ଶିବାଜୀଙ୍କ ବୋଉ, ମହାତ୍ମା ଗାନ୍ଧୀଙ୍କ ମାତା, ଶିବାଜୀଙ୍କ ମାତା, ରାଣା ପ୍ରତାପଙ୍କ ମାତା, ଆମର ମହାପୁରୁଷମାନଙ୍କର ଯେତେ ଅଛନ୍ତି ସବୁ, ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ମହାପୁରୁଷମାନଙ୍କର ମାତାମାନଙ୍କର, ମହିୟସୀ ମାତାମାନଙ୍କର ନାମକୁ ସେଥିରେ ମୁଁ ସଂଶ୍ଳିଷ୍ଟ କରିଛି। ମା ନାଁଟା ଦେଇଛି ପ୍ରଣାମ ସତମାତା।
ସାର୍, ଆପଣ ଯେତେବେଳେ କବିତା ଲେଖୁଥିଲେ, ଆପଣଙ୍କ ମା ବାପା ତ ଶୁଣିଥିବେ ସେତେବେଳେ, ଯେତେବେଳେ କବିତା ଲେଖୁଥିଲେ, ତାଙ୍କୁ କେମିତି କ'ଣ ରହୁଥିବ?
ନାଇଁ, ମୋ ଲେଖା ବେଳକୁ ମା ବାପା ନଥିଲେ। ବହୁତ ଯାଇଥିଲେ ଭାରି। ବାପା ତ ଯାଇଥିଲେ ଦଶମ ଏକାଦଶ ବେଳଠୁ, ମା ବି ଯାଇଥିଲେ। ଲେଖା ଲେଖି ଗୁରୁ ମା ଯାଇଛି, ବାପା।
ସାର୍, ଆପଣ ଲେଖୁଛନ୍ତି, ମ୍ୟାଡ଼ାମ ବି ଲେଖୁଛନ୍ତି, କ'ଣ କେମିତି ସପୋର୍ଟ ମିଳୁଛି କେମିତି?
ନାଇଁ, ଭାରି ଖୁସି ଲାଗେ। ଉଭୟ ଲେଖା ଲେଖି ଚାଲେ। ସିଏ ମଧ୍ୟ ଅବଶ୍ୟ ବହୁତ ଭଲ ଲେଖୁଛନ୍ତି ମୋଠୁ, ମୁଁ ଗର୍ବରେ କହିବି ମୋ ଲେଖା।
ସାର୍, ଆପଣଙ୍କ ତ ରେକର୍ଡ ପୁରା ରହିଛି, ପୁରୁଣା ରେକର୍ଡ ରଖିଛନ୍ତି।
ନାଇଁ, ମୋ ପୁରୁଣା ରେକର୍ଡ ମଧ୍ୟ ମୋର ମିସେସ୍, ସେ ନୂଆ ରେକର୍ଡ ମୋତେ ମୋ
ସାର୍, ଏବେ ବି ଚାଲିଛି ଲେଖା ନା ଏବେ?
ଏବେ ବି ଚାଲିଛି ଲେଖା। ପ୍ରତି ଆମର ଯେତେବେଳେ ଚାଲିଛି, ଏବେ ଗୋଟେ ନଗଦ ମାର୍ଚ୍ଚ 20ରେ ଥିଲା, କଟକ ଆମର ଜଗତସିଂହପୁର ଜିଲ୍ଲାରେ ଖାଲି ଦ୍ରୌପଦୀ ଉପରେ କବିତା। ମୁଁ ସେଠି ଭାଗ ନେଇଥିଲି।
ଗୋଟେ ଲାଇନ୍ ସାର୍, ଗୋଟେ ଲାଇନ୍।
ସେ କବିତାଟା ତାଙ୍କୁ ଦେଇ ଆସିଥିଲି। ତେଣୁ ଏମିତି ଯେଉଁଟା ଟପିକ୍ ଦିଆହେଉଛି, ସେ ଟପିକ୍ ଉପରେ ଆମେ ଲେଖି ଭାଗ ନେଉଛୁ, ବିଭିନ୍ନ କବିତା ଆସରରେ ଭାଗ ନେଉଛୁ, କବିତା ପାଠ କରୁଛୁ। ଏଠି ଆମର ମାସିକ ଆଦର୍ଶ ପ୍ରତିଭାରେ ମୁଁ ଭାଗ ନେଉଛି, ଉଦୟଭାନୁରେ ଭାଗ ନେଉଛି, ସମ୍ପର୍କ ସାହିତ୍ୟ ସେଠି ଆମର।
ସାର୍, ଏବେ କୁଆଡ଼େ ଶୁଣାଯାଉଛି କବିତା ବେଶୀ କପି କରାଯାଉଛି, ଚୋରି କରାଯାଉଛି, ତାପରେ ଆପଣଙ୍କ କଣ ରହିବ ମତ?
ଯିଏ କବିତା ଚୋରି କରିଥିଲା ତାକୁ ଆଉ କିଛି କୁହାଯାଇପାରିବନି। କାହିଁକି ନା ସେପରି ପାପଟା ମାନେ ମୁଁ ନ ଲେଖିପାରିଲି ନାହିଁ, ପରର ଦେଖି ଲେଖିବା, ପରର ଚୋରି କରିବା ଏଇଟା ଗଣିତ ଅପରାଧ। କାହିଁକି ନା ଏଇଟା ହେଉଛି ଈଶ୍ୱର ଦତ୍ତ ଗୁଣ। ସାହିତ୍ୟ ଯେ ସମସ୍ତେ ଯେ ସାହିତ୍ୟିକ ଜଣେ ହେଇଯିବ ତା ନାହିଁ, ତାପରେ ଈଶ୍ୱରଙ୍କ ଦରକାର, ସାରା ମାନେ ସରସ୍ୱତୀଙ୍କ ଦୟା ନହେଲେ ସାହିତ୍ୟ ଆସିବ ନାହିଁ। ଏବଂ ନିଜର ଲେଖା, ନିଜର ଭାବ, ନିଜର ଶୈଳୀ ଏସବୁକୁ ଆୟତ୍ତ କରି ଜଣେ ଭାଷା ନିଜର ଅନ୍ତର୍ନିହିତ ତଥ୍ୟ ପ୍ରକାଶ କରିବ, ଭାଷା ତା ନିଜ ମାଧ୍ୟମରେ ତା ସୃଷ୍ଟି ହେବ, ସାହିତ୍ୟ କବିତା ସବୁ ମନର ଭାବକୁ ପ୍ରକାଶ କରିପାରିବ ସିଏ ଯେମିତି, ଆଉ ଜଣେ କପି କରି ଲେଖିଦେବ ସେଟା ସମାନ ହେବ ନାହିଁ।
ଯାହା ସାର୍ଙ୍କର ଏତିକି ସୁନ୍ଦର କଥା ଥିଲା। ସାର୍, ଆଉ ଗୋଟେ କଥା, ଆପଣ ଯେତେବେଳେ ସେତେବେଳେ ପଢୁଥିଲେ କଲେଜରେ, ସେତେବେଳେ କବିତା କଣ ଜାରି ହେଇଥିଲା ନା ଜାରି ହେଇନଥିଲା?
ନାଇଁ, ସେତେ ଉଚ୍ଚ ଶିକ୍ଷାରେ ବଞ୍ଚିତ ଆମେ। ବାପା ମରିଯାଇଥିଲେ, ତେଣୁ ଶାରୀରିକ ଶିକ୍ଷାରେ ପଶି ଯାଇଥିଲି, ଟ୍ରେନିଂ ନେଇଥିଲି, ଆଉ ସେ ସମୟରେ ମୁଁ ଆଉ ଉଚ୍ଚ ଶିକ୍ଷାରେ ବଞ୍ଚିତ ହେଇଯାଇଥିଲି।
ଯାହା ହଉ, ଏତିକି ସମୟ ସାର୍ ଦେଇଥିବାରୁ ଧନ୍ୟବାଦ। ସାର୍ଙ୍କୁ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ପାଇଁ ଥାଉ। ସାର୍ଙ୍କୁ ଏମିତି ଲେଖାରେ ଅନେକ ଅନେକ ସୁନାମ ଅର୍ଜନ କରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ମୁଁ କହି ରଖିଛି, ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କ ସାମ୍ନା କରିବା ପାଇଁ, ମୋ ପ୍ରୟାସ ଏମିତି ଜାରି ରହିବ। ଆପଣଙ୍କ ପ୍ରିୟ ହୋଷ୍ଟ ଆନନ୍ଦ ପ୍ରାଣୀ କୁମାର ସାଇଁ ରହୁଛି। ନମସ୍କାର।